ନକଲି ଔଷଧ ଜାଲିଆତି ଘଟଣାରେ ଗିରଫ ହେଲେ ଦୁଇ ଅଭିଯୁକ୍ତ। ଠକ ଏଣ୍ଟରପ୍ରାଇଜ ମାଲିକ ଏବଂ ଦୁଇ କର୍ମକର୍ତ୍ତା ଗିରଫ ହୋଇଛନ୍ତି। ରବିବାର ଦିନ କଟକରୁ ପୋଲିସ ଜବତ କରିଥିଲା ନକଲି ମେଡିସିନ। ରେଡ୍ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କଟକରୁ ନକଲି ମେଡିସିନ ଜବତ କରିବା ପରେ ମେଡିସିନ ବିକୁଥିବା ଦୁଇ ହୋଲସେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଟକ ଜିଲ୍ଲା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘ। ଏଠାରେ ଗିରଫ ଉଭୟ ବ୍ୟବସାୟୀଙ୍କର ସଦସ୍ୟତା ମଧ୍ୟ ରଦ୍ଦ କରିଛି ସଂଘ। ଏହା ସହିତ ଏହି ବ୍ୟବସାୟୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ସଂଘ। ଏହି ନକଲି କାରବାର କରୁଥିବା ଦୁଇ ହୋଲସେଲର ହେଉଛନ୍ତି ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆର୍ ଡ୍ରଗ୍ ଏଜେନ୍ସି। ତେବେ ଉଭୟଙ୍କ ନାଁରେ ଗତକାଲି ଡ୍ରଗ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଦୁଇ ହୋଲସେଲରଙ୍କୁ କଳା ତାଲିକାଭୁକ୍ତ କରିବା ସହିତ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ ମଧ୍ୟ କରାଯାଇଛି। ତେବେ ଏଭଳି ଏକ ଘଟଣାକୁ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘ ନିନ୍ଦା କରିଛି। ଏହା ସହିତ ନକଲି ଔଷଧ ବିକ୍ରି କରି ଲୋକମାନଙ୍କ ଜୀବନ ସହ ଖେଳୁଥିବା ଏହି ଅସାଧୁ ବ୍ୟବସାୟୀଙ୍କ ଉପରେ ସରକାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କଟକ ଜିଲ୍ଲା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘ ସଭାପତି କହିଛନ୍ତି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।